ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ। ଜାମିନ ଆବେଦନ ଖାରଜ କରିଦେଇଛନ୍ତି କୋର୍ଟ। ଆର୍ୟନ ଖାନଙ୍କ ସମେତ ଅରବାଜ ମର୍ଚେଣ୍ଟ, ମୁନମୁନ ଧମେଚାଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ଏସ୍ପ୍ଲାନେଡ୍ କୋର୍ଟ। ଫଳରେ ଆର୍ୟନଙ୍କୁ ଜେଲରେ ହିଁ ରାତି କାଟିବାକୁ ପଡ଼ିବ।
ମନ୍ନତରେ ବିଳାସ ବ୍ୟସନରେ ଯାହାର ଦିନ କଟୁଥିଲା, ସେ ଏବେ ଜେଲ୍ର କୋଠରୀରେ ଦିନ କାଟିବେ। ବହୁମୂଲ୍ୟ ଶଯ୍ୟାରେ ଯିଏ ଆରାମରେ ଶୋଉଥିଲେ, ସେ ଏବେ ଚଟାଣରେ ଶୋଇବେ। ଯାହାକୁ ମନପସନ୍ଦର ଖାଦ୍ୟ ପରସା ଯାଉଥିଲା, ସେ ଏବେ ଜେଲ୍ର ଖାଦ୍ୟ ଖାଇବେ। ବଲିଉଡ୍ ବାଦଶାହ ଶାହରୁଖଙ୍କ ପୁଅ ଆର୍ୟନଙ୍କ ପାଇଁ ଏବେ ନୂଆ ଠିକଣା ପାଲଟିଛି ମୁମ୍ବାଇର ଆର୍ଥର ରୋଡ୍ ଜେଲ୍। କୋର୍ଟରେ ଏନ୍ସିବି ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା ଯେ ଯଦି ଆର୍ୟନଙ୍କୁ ଜାମିନ ମିଳେ, ତାହେଲେ ତଦନ୍ତରେ ହସ୍ତକ୍ଷେପର ଭୟ ରହୁଛି। ମୁମ୍ବାଇର କିଲା କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଆର୍ୟନଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ତେବେ ଜେଲ୍ରେ ଆର୍ୟନଙ୍କୁ ଏବେ ପ୍ରଥମେ 3ରୁ 5 ଦିନ ସଂଘରୋଧରେ ରହିବାକୁ ହେବ। ଗୁରୁବାର ଆର୍ୟନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ କୋର୍ଟ।
पहले तीन आरोपी की बेल एप्लीकेशन की सुनवाई हो रही थी, आर्यन खान, अरबाज मर्चेंट और मुनमुन। ये तीन जन की बेल एप्लीकेशन की सुनवाई हुई थी। तीनों के बेल एप्लीकेशन यही पॉइंट पे थे कि ये मैजिस्ट्रेट कोर्ट को बेल सुनने का अधिकार है एंड और उसके ऊपर एडजुडिकेट करने का अधिकार है। और एएसजी, ऑनरेबल एएसजी के साइड से यही आर्गुमेंट था कि क्योंकि ये मैटर सेशंस कोर्ट के पास कमिट किया गया है, इसके लिए सिर्फ सेशंस कोर्ट के पास ये अधिकार है, इनके पास अधिकार नहीं है। तो वो आर्ग्यूमेंट को मद्देनजर रखते हुए मैजिस्ट्रेट कोर्ट ने ये हमारा बेल एप्लीकेशन रिजेक्ट कर दिया है।
That is, we do not know. As of now, we have got an order of rejection of bail, so we will have to see the entire order. So the future course of action, right now the order is in favor of the agency.
ଅବଶ୍ୟ ଏବେ ଆର୍ୟନଙ୍କ ଓକିଲ ସେସନ କୋର୍ଟରେ ଜାମିନ ପାଇଁ ଆବେଦନ କରିବେ। ତେବେ ଏହି ଆବେଦନର ଶୁଣାଣି ହେବା ଯାଏଁ ଆର୍ୟନଙ୍କୁ ଆର୍ଥର ଜେଲ୍ର 1 ନମ୍ବର ବାରାକରେ ହିଁ ରହିବାକୁ ହେବ। ଯଦିଓ ଅନ୍ୟ କଏଦୀଙ୍କ ପରି ତାଙ୍କୁ ୟୁନିଫର୍ମ ପିନ୍ଧିବାକୁ ପଡ଼ିବନି, ତେବେ ଅନ୍ୟ କଏଦୀଙ୍କ ପରି ତାଙ୍କୁ ମଧ୍ୟ ଚଳିବାକୁ ହେବ। ଜେଲ୍ର ଖାଦ୍ୟ ଖାଇବାକୁ ପଡ଼ିବ।
There were 10 people. Two were released after some hour. One of them is BJP's high profile leaders in law. The two people has been released on same night. On whose behest they were released? Who had called them? Who two other were there? Went into the NCB office and take these two guys back, take these two guys released. What is behind that? They have to reply.
23 ବର୍ଷୀୟ ଆର୍ୟନଙ୍କୁ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ କରିଥିଲା ଏନ୍ସିବି। ଗିରଫ ବେଳେ ତାଙ୍କ ନିକଟରୁ କୋକେନ୍ ଓ ଚରସ ପରି ନିଶା ଦ୍ରବ୍ୟ ଜବତ ହୋଇଥିବା ଦାବି କରିଆସୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହାସହ ଜଣେ ଅନ୍ତର୍ଜାତୀୟ ଡ୍ରଗ୍ସ ଡିଲରଙ୍କ ସହ ଆର୍ୟନ ଚାଟ୍ କରିଥିବା କଥା ମଧ୍ୟ ଏନ୍ସିବି କହିଛି। ହେଲେ ଆର୍ୟନଙ୍କ ଓକିଲ ଏହିସବୁ ଅଭିଯୋଗକୁ ଖଣ୍ଡନ କରିଆସୁଛନ୍ତି। ଏନ୍ସିବି ଏହି ମାମଲାରେ ଏଯାଏଁ ମୋଟ 18 ଜଣଙ୍କୁ ଗିରଫ କରିସାରିଛି। Bureau report, Kanak news.